ଭଲ ପାଅ?
କାହାକୁ ଭଲ ପାଇ ଶୁଣିବ?
ଶୁଣ।
ତାହେଲେ ଶୁଣ, ଝରକା ପାଖରୁ କଣେଇ ଚାହିଁଲି ଜନକୁ ଦେଖିବା ପାଇଁ। ଝରକା ପାଖରୁ କଣେଇ ଚାହିଁଲି ଜନକୁ ଦେଖିବା ପାଇଁ। ଏଇ ଗାଁକୁ 3 ଦିନ ହେଲା ଆସିଲି, କିନ୍ତୁ ଆସୁ ଆସୁ ବାଛି ବାଛି ଗୋଟେ ପିଲାକୁ ମନ ଦେଇ ସାରିଛି, କିନ୍ତୁ ତାର ନାଁ କହିପାରିବି ନାହିଁ।
ଏଇ ଗାଁକୁ ଆସୁ ଆସୁ ଗୋଟେ ପୁଅକୁ ସେ ମନ ଦେଇଛନ୍ତି?
ୟେସ୍, 3 ଦିନ ହେଲା ଆସିଲି ହଁ।
କିଏ ସେ ଭାଇ? ଏ 3 ଦିନ ପୂର୍ବରୁ କିଏ କିଏ ନାଇଁ ଯାତ୍ରା ପାର୍ଟି ଝିଅକୁ ପଠେଇ ସାରିଲାଣି। କିଏ ସେ ଭାଇ? ୟା ଭିତରେ କିଏ ଗୋଟେ ଟୁଙ୍ଗୁରୁ ଭଳ ଅଛ? ହଁ ଭାଇ, ତମେ ଯିଏ ବି ହେଇଥାଉ ନା କାହିଁ, ଭଲ ଦେଖୁଛି, ସେଇଟା ଯାଅ। କ୍ଲାସ 4 ମୁଁ ଲାଇନ୍ ମାରୁଛି, ହାଇସ୍କୁଲ ଗଲି, କଲେଜ ଗଲି, ତା ପଛରେ ଯାତ୍ରା ପାର୍ଟିକୁ ଆସିଲି। ତମେ କିଏ ଟୁଙ୍ଗୁରୁ ଭଳ ଆସି ମୋ ମାଲକୁ ଖସେଇ ନେବ? ଭଲରେ କହୁଛି, ସାଇଟ୍ ହେଇଯାଅ, ତାହେଲେ ଅଭିଶାପ ଦେବି ନା କରୋନା ହେଇଯିବ।
ଶୁଣ ମିଷ୍ଟର, କରୋନା କେବେଠୁ ଚାଇନା ଫେରିଗଲା, ଓଡ଼ିଶାକୁ ଆଉ ଆସିବନି।
ଏ ମୁଁ ଅଭିଶାପ ଦେଲେ ସେ ଟୁଙ୍ଗୁରୁକୁ ହବ।
ଆଚ୍ଛା, ଯିଏ ମତେ ଭଲ ପାଉଛି।
ହଁ, ସେଇ ସେଇ।
ସହିପାରୁନ ତ?
ଜମା ନୁହେଁ।
ଏବେ ହେଲେ କଳି ଯୁଗ। ଏ କଳି ଯୁଗରେ କୋଉ ଭଳି ପିଲାକୁ ଭଲ ପାଇଲେ ବାହା ହେଲେ ସୁଖରେ ସଂସାର କରିବାକୁ ପଡିବ, ସେଇ ଚଏସ୍ ମୁଁ କରିବି। କେମିତି ଜାଣିଛ? ଟ୍ୟାସନ ପିଲା ଦେଖି ଭଲ ପାଇବ, ସିଙ୍ଗର ହେଲେ ବି ଚଳିବ। ଟ୍ୟାସନ ପିଲା ଦେଖି ଭଲ ପାଇବ, ସିଙ୍ଗର ହେଲେ ବି ଚଳିବ। ତମ ଭଳି ଏଙ୍କରି ଟୋକାକୁ ଭଲ ପାଇଲେ ନିଶ୍ଚିତ ଏଡ୍ସ ରୋଗରେ ମୋ ପ୍ରାଣ ଚାଲିଯିବ।
କାହିଁକି? ଆମ ଏକରି ଟଙ୍କା କଣ ପାଣି ଏକ କରୁଛି ନା କଣ? ମ୍ୟାଡାମ, ଏକରି ଟଙ୍କାର ଅଛି ପାୱାର, ଭରସା କରି ଦେଖ ମତେ। ଏକରି ଟଙ୍କାର ଅଛି ପାୱାର, ଭରସା କରି ଦେଖ ମତେ। ଭଲରେ ଭଲରେ ରାଜି ହେଇଯା, ତା ନହେଲେ ହେଲିକପ୍ଟର ଲଗେଇ ଟେକି ନେଇଯିବି ତତେ।
ତମେ କାହା କଥା ମନେ ରଖ, ଏମିତି ସେମିତି ଝିଅ ମାନେ ସହଜରେ ଫସିଯିବ।
ଆଲୋ, ଯେତେ କଷ୍ଟ ହଉ ପଛେ, ନିୟମ ଦଉଛି, ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ ମୋଟି ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ସାଚିବି ଅଣ୍ଡିରା ବିଲେଇ।
କୁକୁର।
ଚାଟି ଦେଇଥାନ୍ତି।
କୁକୁର ହୁଅ, କାହିଁକି ଜାଣିଛ?
କାହିଁକି?
ଆରେ, ଆଜିକାଲି ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି।
ଆଚ୍ଛା ଆଚ୍ଛା
ଆଜିକାଲି ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି। ଏମିତିକି ଗୋଟେ ଝିଅ ନୁହଁ, 10ଟି ଝିଅ ବି ସେ ପାସ୍ କରିଦିଅନ୍ତି, ପୁଣି ଅନ୍ୟ ଆଡ଼େ କଥା ଦେଇ ବାବା ମାଙ୍କର କଥା ରଖି ବାହା ହେଇଯାଆନ୍ତି।
ଆଚ୍ଛା, ହେଲେ ଟୋକା ମାନଙ୍କର ସରଳତାର ସୁଯୋଗ ନେଇ ଏଇ ଝିଅମାନେ ପୁରା ତା ପକେଟ ଖାଲି କରିଦିଅନ୍ତି।
ଦେଖ, ସେମିତି କଥାବାର୍ତ୍ତା କରିବନି।
କଣ?
ନାଇଁ, ତୁମର ବହୁତ ଇଚ୍ଛା ହବାକୁ ମୋ ପ୍ରତି।
ହଁ, ସେଟା ଠିକ।
ଆଁ?
ଠିକ କଥା।
କେତେ ଜଲ୍ଦି କହୁଛ। ନାଇଁ, ତୁମର ବହୁତ ଇଚ୍ଛା ହବାକୁ ମୋର ପ୍ରତି। ଏତେ ମନେ କରନି, ତୁମ ହୁକ ଖୋଲି ଦେଇ କରେଣ୍ଟକୁ ଦେବି କାଟି।
ଆଚ୍ଛା, କରେଣ୍ଟ କାଟିଦେବ ଗଲାଣି। ହଁ, ଗୋଟେ କହିଲେ ଦେଖେ, ପୁରୁଷ ପିଲାର କରେଣ୍ଟଟା କଟିଗଲା ପରେ ତା ଅବସ୍ଥା କଣ ହବ? ମ୍ୟାଡାମ, ଟୋକାର ଏବେ ଭାରି ଇଚ୍ଛା ହବାକୁ ତମ ପ୍ରତି, ଟୋକାର ଭାରି ଇଚ୍ଛା ହବାକୁ ତମ ପ୍ରତି। ଶୁଣ ମ୍ୟାଡାମ, ଥରେ ଖାଲି ଚାନ୍ସ ଦେଇ ଦେଖ।
କଣ କରିବ?
ଏ ରାତିକ ଭିତରେ ହେଇଯିବ ତମେ ଗର୍ଭବତୀ।
ମୁହଁ ସମ୍ଭାଳ। ଭଲରେ କହିଲେ କଥାଟା ହାରି ଯାଉଛ। ମୁହଁ ସମ୍ଭାଳି କଥାବାର୍ତ୍ତା କର, ତାହେଲେ ତମେ କଥା କହୁଥିବ ଜିଭଟାକୁ କାଟିଦେବି।
ଜିଭ କାଟିଦେବ କହୁଛି। ଏଟା ବାରିକାଣି ଥିଲା ନା କସେଇଖାନାରୁ ଆସି କାଟିବା କଥା କହିଲାଣି? ହଁ, ଠିକ ଅଛି, କଣ କାଟିବ କାଟୁ, ତାକୁ ନେକ୍ସଟ ଟାଇମ ଆମେ ବି ଦେଖେଇଦେବୁ। ଟେନସନ ନେବାର ନାହିଁ। ଏବେ ଆସନ୍ତୁ, ଏବେ ଆସନ୍ତୁ। ଆଜି ଦେଖିବା ଆଜିର ଏ ସେକେଣ୍ଡ ନାଇଟ୍ର ଫାର୍ଷ୍ଟ ଡାନ୍ସ ଚିନାମ୍ମା ଚିନାମ୍ମା। ଏବେ ଆସ ଦେଖିବା ଆଜିର ଏ ଧମାକାଦାର ଡାନ୍ସ ଚିନାମ୍ମା ଚିନାମ୍ମା।